ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବର୍ଷା କିଚେନ୍ ଆଣ୍ଡ ସମ୍ବଲପୁରୀ ବ୍ଲଗ୍କେ ଅନେକ ଅନେକ ସ୍ୱାଗତ। ଆଜିକା ବନାମା ବହୁତ ହି ବଢ଼ିଆ ରେସିପିଟେ। ଆପଣମାନେ ତ ସବେ ଜାନିଥିବେ ମଣ୍ଡା ପିଠା। ତ ଆଜି ଆମେ ବନାମା ସୁଜିରେ। ପହଲା ମୁଇଁ ପାଣି ଟିକେ ବେଶୀ ନେଇକରି ଗରମ କରିଦେଇଛେଁ। ସେଥିରେ ଏଇଟା ମୁଇଁ ଚିନି ଦେଇ ଦଉଛେଁ। ପାଏ ତ ନି ହୁଏ, ଟିକେ କମ୍ ହେବା ଚିନି। ଭିଡ଼ିଓଟି ପସନ୍ଦ ଲାଗଲେ ସିଓର ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ଭିଡ଼ିଓଟି କେନ୍ତା ଲାଗଲା ଯେ କମେଣ୍ଟ ଦ୍ୱାରା ବତାବେ। ଏଇଟା ଦେଖୁନ୍, ସୁଜି ମଣ୍ଡା ଆଜକା ବନାମା। ପାଣି ଟିକେ ଭଲ୍ କରି ଫୁଟିଯିବା କି ସୁଜିକେ ଦେଇଦେବେ। ଏଇଟା ଅଧା କେଜି ସୁଜି ଏ। ଅଧା କେଜିରେ ଟିକେ ପାଏରୁ ଟିକେ କମ୍ ଚିନି ଲଗାବେ। ବହୁତ ହି ବଢ଼ିଆ ହେସି ଦେଖିବେ। ଫୁଟୁଥିବା କି ଏଇଟା ଭଲ୍ କରି ଟିକେ ଘାଟିଲେ ଯେ, ବେଶୀ ପାଣି ଦେଲେ କାଣା କି ସୁଜି ଭଲ୍ କରି ସିଝି ପାରସି ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଇଟା ଦେଖୁନ୍, ନି ଘାଣ୍ଟିଲେ ଟିକେ ଲଟକିଲା ବାଗିର୍ ହେଇଯାଏସି, ତ ଭଲ୍ କରି ଟିକେ ଘାଣ୍ଟି ଦେବେ। କମ୍ କରି ସବୁବେଲେ ଘାଣ୍ଟୁଥିବେ, ଗ୍ୟାସ୍କେ କମ୍ କରିଦେଇଥିବେ ସବୁବେଲେ। ବହୁତ ଇଜି ରେସିପି ଏ। ସେଥିନ୍ ଆମେ ପୁର ଦେବାର୍ ଲାଗି ଏଇଟା ନଡ଼ିଆକେ ମୁଇଁ କୋରି ଦଉଛେଁ। ନଡ଼ିଆଟା ଖଣ ଖଣ କରିଦେଇଛେଁ। ତ ଆମେ ଚାଲୁନ୍ ପୁର ପ୍ରସ୍ତୁତ କର୍ମା। ଛୋଟ ଛୋଟ କାଟି କରି କଲେ ବି ବଢ଼ିଆ ହେସି, ଆଉ ଏଥିରେ କଲେ ଟିକେ ସୁବିଧା ହେଇଯାଏସି, ବହୁତ ଇଜି ହେଇଯାଏସି। ଦେଖୁନ୍, ରେଡ଼ି ହେଇଗଲା। ତ ଆମେ ଏଥିରେ 2 ଚାମଚ ଚିନି ଆଡ଼୍ କରିଦେମା ସେଥିରେ। ଭଲ୍ କରି ଟିକେ ମିକ୍ସ କରିଦେମା, ଯେନ୍ତାକି ଚିନି ଭଲ୍ କରି ସବୁଆଡ଼େ ମିଶିଯିବା ଯେନ୍ତା। ଦେଖୁନ୍, ଏଇଟା ମଣ୍ଡା ମୁଇଁ ରେଡ଼ି କରୁଛେଁ, ଗୋଲ ମଣ୍ଡା। ଦେଖୁନ୍ କେତେ ବଢ଼ିଆ ହେଇଛେ। ନଡ଼ିଆ ପୁର ଦେଇକରି ତେଲ ଗରମ ହେଇସାରିଲା ପରେ ଆମେ ଇହାଦେ ମଣ୍ଡାକେ ଛାଣିଦେମା। ସୁଜି ମଣ୍ଡାଟା ଘେକେ ଲାଲ ହେଇଯାଇସି ଦେଖୁନ୍। ଜଲ୍ଦି ହେଇଯାଏସି। ରେଡ଼ି ହେଇଗଲା ଦେଖୁନ୍ ସୁଜି ମଣ୍ଡା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ମୋ ଚ୍ୟାନେଲ୍କେ ଆଉ ଲାଇକ୍ ବି କରିଦଉନ୍। ରହୁଛେଁ, ଜୟ ଜଗନ୍ନାଥ।